ତ ଖବର ଏବେ ଏବେ ଆସିଛି ଯେ ଯେଉଁ ନରେନ୍ଦ୍ର ମୋଦି ଆମର ଡିକ୍ଲେୟାର କରିଥିଲେ 27 ଏପ୍ରିଲରେ, ସରି, 27 ମାର୍ଚ୍ଚରେ, ପ୍ରତ୍ୟେକ ଜନଧନ ଆକାଉଣ୍ଟ, ଯେଉଁ ମହିଳାମାନଙ୍କ ଆକାଉଣ୍ଟରେ 500 ଟଙ୍କା ଲେଖା 3 ମାସ ପାଇଁ ଯିବ, ଯେଉଁଟାକି କରୋନା ପ୍ୟାକେଜ୍ ଘୋଷଣା ହେଇଥିଲା। ତ ଏବେ ଏବେ ଖବର ଆସିଛି, ଆପଣ କେମିତି ଚେକ୍ କରିବେ ଆପଣଙ୍କର ଜନଧନ ଆକାଉଣ୍ଟ ଅଛି କି ନାହିଁ? କାରଣ କାଲିଠୁ, ତ କାଲି ହେଉଛି 2 ଏପ୍ରିଲ, ତ 1 ଏପ୍ରିଲରୁ ଯିବା କଥା, କିନ୍ତୁ 2 ଏପ୍ରିଲ ପାଖରୁ ସମସ୍ତଙ୍କ ପାଖକୁ ଟଙ୍କା ଯିବା ଷ୍ଟାର୍ଟ ହେଇଯିବ। ତ ପାଖାପାଖି ଆଜି ଡିକ୍ଲେୟାର ହେଇଛି ପାଖାପାଖି 39,50,000, ପାଖାପାଖି 40 ଲକ୍ଷ ଆକାଉଣ୍ଟକୁ କାଲିଠୁ ପଇସା ଯିବ ଫାଷ୍ଟ ଫେଜ୍ରେ 500 ଟଙ୍କା ଲେଖା ମହିଳାମାନଙ୍କର, ଯେଉଁମାନଙ୍କର ଜନଧନ ଆକାଉଣ୍ଟରେ ଥିଲା। ତ ସେମାନେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏଇଟା ଷ୍ଟାର୍ଟ ବଣ୍ଟାଯିବ। ତ ସେମାନଙ୍କୁ ଫାଷ୍ଟ ମେସେଜ୍ ଯିବ। ମେସେଜ୍ ଗଲା ପରେ ସେମାନେ ବ୍ୟାଙ୍କକୁ ଯାଇକି ସେ ପଇସାକୁ ୱିଡ୍ର କରିପାରିବେ। ହାତ ଧୋଇକି ଯିବେ, ହାତ ଧୋଇକି ୱିଡ୍ର କରିବେ ଆଉ ଅପରିଷ୍କାର ହେଇକି ଯିବେନି, କାରଣ କରୋନା ଆପଣ ଜାଣିଥିବେ କେତେ ଦୂରରେ ବ୍ୟାପୁଛି। ତ ଖବର ହେଉଛି କି ଆପଣ କେମିତି ଜାଣିବେ ଆପଣଙ୍କ ଆକାଉଣ୍ଟ ଅଛି କି ନାହିଁ? ତ ମୋର ଗୋଟେ ୟୁକୋ ବ୍ୟାଙ୍କରେ ଆକାଉଣ୍ଟ ଥିଲା, ଯେଉଁଟାକି ମୋ ସାନ ଭଉଣୀର। ତ ମୁଁ ସେଟାର ଦେଖିଥିଲି, ମେସେଜ୍ ଆସିଲା। ଆପଣ ସାମ୍ନାରେ ମଧ୍ୟ ସେ ମେସେଜ୍ ଦେଖାଉଛି, ଯେମିତିକି ମେସେଜ୍ ଆସିଥିଲା 500 ଟଙ୍କା ଲେଖା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା ହେଇଛି, ସେଇ ଯୋଜନା ଅଣ୍ଡରରେ 500 ଟଙ୍କା ଲେଖା 3 ମାସ 1500 ଟଙ୍କା ମିଳିବାକୁ ଯାଉଛି। ମେସେଜ୍ ଆସିଥିଲା, ଟଙ୍କା କ୍ରେଡ଼ିଟ୍ ହେବା ପୂର୍ବରୁ ମେସେଜ୍ ଆସିଥିଲା, ଯେଉଁ ମେସେଜ୍କୁ ଆପଣ ସାମ୍ନାରେ ଦେଖାଉଛି। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ତ ଡିକ୍ଲେୟାର ହେଇଗଲା, 40 ଲକ୍ଷ ପାଖାପାଖି ମହିଳା ଆକାଉଣ୍ଟକୁ ପଇସା ଯିବ, ପ୍ଲସ୍ ମେସେଜ୍ ଗଲା ପରେ ଯାଇକି ପଇସା ଉଠାଇ ପାରିବେ, ବହୁତ କିଛି ଅଛି, ଆପଣ ନିଜେ ଜାଣିବେ କେମିତି। ତ ଫାଷ୍ଟ ଆପଣ ମୋର ମେସେଜ୍ ଦେଖିପାରୁଥିବେ, ମେସେଜ୍ରେ କି ଯେମିତିକି ଲେଖା ହେଇଛି 500 ଟଙ୍କା ଆସିବ, ଆପଣ ଯାଇକି କଣ୍ଟାକ୍ଟ କରନ୍ତୁ ବ୍ୟାଙ୍କ ଆକାଉଣ୍ଟରେ। କିନ୍ତୁ କାଲିଠୁ ସିଧା ସିଧା ଆସିଛି, ସିଧା ଆକାଉଣ୍ଟକୁ ପଇସା ପଠାଯିବ, ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଆପଣଙ୍କ ଆକାଉଣ୍ଟକୁ ପଇସା ପଠାଯିବ। ତ ଆପଣଙ୍କ ଆକାଉଣ୍ଟକୁ ଯିବେ, ଚେକ୍ କରିବେ, ଆପଣଙ୍କ ଆକାଉଣ୍ଟ ଯେତେବେଳେ ଖୋଲା ହେଇଥିଲା ଆପଣଙ୍କ ବହିରେ କେତେ ଟଙ୍କା ଡିପୋଜିଟ୍ ହେଲା ଫାଷ୍ଟ ଟାଇମ୍ ପାଇଁ। କାରଣ ଯେତେବେଳେ କୌଣସି ବି ନୂଆ ବହି ଖୋଲାଯାଏ କୌଣସି ବ୍ୟାଙ୍କ ଆକାଉଣ୍ଟରେ, 1000 ଟଙ୍କା, 2000 ଟଙ୍କା, 500 ଟଙ୍କା କିମ୍ବା 100 ଟଙ୍କାରେ ମଧ୍ୟ ଖୋଲାଯାଏ। କିନ୍ତୁ ଜିରୋ ଆକାଉଣ୍ଟ କିମ୍ବା ପ୍ରଧାନମନ୍ତ୍ରୀ ଯେଉଁ ଜନଧନ ଆକାଉଣ୍ଟରେ ଖୋଲା ହେଇଥିବ ଜନଧନ ଯୋଜନା ଅଣ୍ଡରରେ, ତାହେଲେ କିଛି ବି ପଇସା ଡିପୋଜିଟ୍ ହେଇନଥିବ, ଆପଣଙ୍କୁ ବହି ମିଳିଥିବ ଖାଲି ବହିଟା, ସେଥିରେ ଆପଣଙ୍କୁ ପଇସା ଡିପୋଜିଟ୍ ଯିଏ କରିଥିବ କରିଥିବ, ନହେଲେ ଡିପୋଜିଟ୍ ହେଇନଥିବ। ଆପଣ ନିଜେ ଯାଇକି ସେ ବହିରେ ଦେଖିପାରିବେ ଯେ ଆପଣଙ୍କର କେତେ ଟଙ୍କା ଡିପୋଜିଟ୍ ହେଇଛି। ଯଦି 100 ଟଙ୍କା ଡିପୋଜିଟ୍ ଧରିକି ଖୋଲିଥିବେ, ଆଉ ଯଦି କୌଣସି ମହିଳାଙ୍କର ଥିବ, ଆପଣଙ୍କ ଘର କୌଣସି ମହିଳାଙ୍କର, ତାହେଲେ ଆପଣ ସିଓର ହେଇଯାଆନ୍ତୁ, କାଲିଠୁ ଆପଣଙ୍କ ବହିରେ 3 ମାସକୁ, ମାସକୁ 500 ଟଙ୍କା ଲେଖା 3 ମାସରେ 1500 ଟଙ୍କା ଆସିବାକୁ ଯାଉଛି। ନହେଲେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ସେଇ ବ୍ୟାଙ୍କ ଆକାଉଣ୍ଟରେ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି ଜନଧନ ଆକାଉଣ୍ଟ ଖୋଲିବା ଟାଇମ୍ରେ ହିଁ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ମେସେଜ୍ ଆସିବ, ଆଗୁଆ ଆସିବ ଯେ ଆସିବ ବୋଲି, ଆଉ ପଇସା ଡିପୋଜିଟ୍ ହେଇସାରିଲା ପରେ କନଫର୍ମ ଆସିବ ଯେ ଆପଣଙ୍କ ଆକାଉଣ୍ଟରେ 500 ଟଙ୍କା ପ୍ରଧାନମନ୍ତ୍ରୀ ଡିପୋଜିଟ୍ କରିଛନ୍ତି, ଆପଣ ତାକୁ ୱିଡ୍ର କରିପାରିବେ। ତ ଆପଣ ଯାଇକି ଏସ୍ବିଆଇରେ ୱିଡ୍ର କରିପାରିବେ, ନହେଲେ କୁହାଯାଏ ଯେ ଏଟିଏମ୍ରେ ଛୋଟିଆ ଛୋଟିଆ ବ୍ୟାଙ୍କ ମିତ୍ର ଶାଖା ଖୋଲାଯିବ, ସେଠି ଯାଇକି ଆପଣ ଟୋକନ୍ ଦେଖେଇକି, ସେଇଠୁ ଟୋକନ୍ ନେଇକି ଟୋକନ୍ ଦେଖେଇକି ଆପଣ ୱିଡ୍ର କରିପାରିବେ। ତ ଆଜି ଡିକ୍ଲେୟାର ହେଇଛି ପାଖାପାଖି 39.51 ଲକ୍ଷ, ମାନେ 39,51,000 ମହିଳା ଆକାଉଣ୍ଟକୁ କାଲିଠୁ ପଇସା ଯିବା ଷ୍ଟାର୍ଟ ହେଇଯିବ। ତ ଆପଣ ନିଜେ ଏମିତି ଚେକ୍ କରିପାରିବେ ଆପଣଙ୍କର ଜିରୋ ଆକାଉଣ୍ଟକୁ ନୁହଁ। ତ ଯଦି ଭିଡ଼ିଓ ଇନଫର୍ମେସନ୍ ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ କାଲିକି ୱେଟ୍ କରନ୍ତୁ, 500 ଟଙ୍କା ଡିପୋଜିଟ୍ ହେଇଯିବ। ସେଇଥିପାଇଁ ମୁଁ ଆପଣଙ୍କୁ ଟିଭିର କିଛି ଫଟୋ ସେୟାର କରିଛି, କିଛି ଇନଫର୍ମେସନ୍ ସେୟାର କରିଛି, କାରଣ ମୁଁ ଆଜି ଦେଖୁଥିଲି ଇଭିନିଂରେ କନକ ନ୍ୟୁଜ୍ରେ ଦେଖେଇଲା, ସେଥିପାଇଁ ଭାବିଲି ଆପଣଙ୍କୁ ଇନଫର୍ମେସନ୍ ଜଣାଯାଉ। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦିଅ ଆଉ ତଳେ ଏ ନେଇ କମେଣ୍ଟ କର। ତ ରହୁଛି, ଜୟ ଜଗନ୍ନାଥ।